ସିନେମାକୁ ନେଇକି ଏହା କହିବି ଯେ ସିନେମାଟା ମାନେ ଏଇ ଯେଉଁ ସିନେମା କନ୍ୟାଦାନ ଟପିକ୍, ଏମିତି କନ୍ୟାଦାନକୁ ନେଇକି ବହୁତ ଆଗରୁ ସିନେମା ହେଇଛି, କିନ୍ତୁ ୟାର ଯେଉଁ କାହାଣୀ ଅଛି, ମୋତେ ଲାଗୁଛି କି ଏ କାହାଣୀ ଗୋଟେ ନିଆରା କାହାଣୀ। ନିଆରା ମାନେ କ'ଣ, ସେମ୍ ଜିନିଷ ସବୁ, କିନ୍ତୁ ଲୋକମାନଙ୍କ ମନକୁ ଛୁଇଁବ ମୋର ଆଶା ଓ ବିଶ୍ୱାସ। ବହୁତ ପରିଶ୍ରମ କରିଛୁ। ସବୁଠୁ ବଡ଼ କଥା ହେଲା ଏଇଟା ଗୋଟେ ସୋସିଆଲ ମେସେଜ ଦେଉଛି ଦ୍ୟାଟ୍ କୌଣସି ବି ଶାଶୁ ତା ବୋହୂକୁ କେବେ ବି ଗୋଟେ ବୋହୂ ହିସାବରେ ନ ଦେଖି ଝିଅ ହିସାବରେ ଦେଖିବାଟା ବହୁତ ଇମ୍ପର୍ଟାଣ୍ଟ, ଆଉ ଭାଇସ୍ ଭର୍ସା, ଗୋଟେ ଝିଅ ବି ତା ଶାଶୁକୁ ନିଜ ମା ପରି ଦେଖିବାଟା ବହୁତ ଇମ୍ପର୍ଟାଣ୍ଟ। ତ ମହେଶ୍ୱେତା ଅପା ମୋର ଶାଶୁର ଚରିତ୍ର କରିଛନ୍ତି, ଆଉ ସତରେ ବି ସେଟ୍ରେ ସେ ବହୁତ ହି କୋଅପରେଟିଭ୍, ବହୁତ ହି କେୟାରିଂ ଆଉ ବହୁତ ହି ଫ୍ରେଣ୍ଡଲି। ତାଙ୍କ ସହିତ କାମ କରିବାଟା ଗୋଟେ ସ୍ୱପ୍ନ ଥିଲା ମୋର, କିନ୍ତୁ ଯେତେବେଳେ ତାଙ୍କ ସହିତ ମୁଁ କାମ କଲି, ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ନର୍ଭସ୍ ଥିଲି, କାହିଁକିନା ବହୁତ ସିନିୟର ଆର୍ଟିଷ୍ଟ, କ'ଣ କେମିତି ତାଙ୍କ ସହିତ ସଟ୍ ଦେବାଟା କେତେ ଡିଫିକଲ୍ଟ ହେଇଯିବ। କିନ୍ତୁ ମୋତେ କେବେ ବି ସେମିତି ଡିଫିକଲ୍ଟିଜ୍ ଫେସ୍ ହେଇନି। ସେ ବହୁତ ବଢ଼ିଆ ପରଫର୍ମର ଆଉ ମୋତେ ବହୁତ ଜିନିଷ ଶିଖେଇଛନ୍ତି, ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି ବି। ତାଙ୍କର ଷ୍ଟ୍ରଗଲ୍, ଗୋଟେ ବୋହୂକୁ ନିଜ ଝିଅ ଭାବି ତା ପାଇଁ ସବୁ ଜିନିଷ କରିବା, ମୋର ଷ୍ଟ୍ରଗଲ୍ ମାର ସମ୍ମାନ କେଉଁଠି ନ ପକେଇଦେବା, ଏସବୁକୁ ନେଇକି ଏ କାହାଣୀଟି ଆସିଛି। ଦେଖାଯାଉ, ବାକି ମୋତେ ଲାଗୁଛି ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରେ ହିଁ ସବୁ ଆଗକୁ ବଢ଼ିବ। ନାଇଁ, ସିନ୍ ଭୁଲ ହେଇନି। ଫର୍ଚୁନେଟଲି ଆମର କିଛି ରିଟେକ୍ସ ଯାଇନି, ବହୁତ କମ୍ ରିଟେକ୍ସ ଯାଇଛି, କାହିଁକି ନା ତା ପୂର୍ବରୁ ହିଁ ଆମେ ବହୁତ ଥର ମନିଟର କରୁଛୁ। ଯେହେତୁ ମହେଶ୍ୱେତା ଅପା ଅଛନ୍ତି, ତାଙ୍କୁ ୱାନ୍ ଟେକ୍ ଦରକାର, ମୋତେ ବି ୱାନ୍ ଟେକ୍ ଦରକାର, ସେ ଇମୋସନ୍ସ ଗୁଡ଼ାକ ମିଳିବା ବହୁତ କଷ୍ଟ ହେଇଯାଏ ବାରମ୍ବାର କଲେ। ତ ଆମେ ଯେହେତୁ ବହୁତ ଥର ମନିଟର କରୁଛୁ, ତ ଇଏ ହୁଏନି। କିନ୍ତୁ ହଁ, ଅପା ମୋତେ ବହୁତ ଜାଗାରେ ଗାଇଡ଼ କରିଛନ୍ତି କି ଏଇ ଜାଗାଟା ଟିକେ ଏମିତି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ତ ସେଇ ଗାଇଡ଼ାନ୍ସରେ ହିଁ ଆମେ ପୁରା ସିନେମା ସାରି ଦେଇଛୁ।
ଆଜି ଆମର ମ୍ୟୁଜିକ୍ ରିଲିଜ୍ ହେଉଛି ଜି ସାର୍ଥକର ନୂଆ ଫିଲ୍ମ କନ୍ୟାଦାନ। ତ ଏଇ ଫିଲ୍ମରେ ମୋତେ ହିରୋ ରୋଲ୍ରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ମୁଁ ଜି ସାର୍ଥକକୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିବି। ଆଉ ମୁଁ ଧନ୍ୟବାଦ ଦେବି ମୋର ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ, ଯିଏକି ମୋତେ ଭାବିଛନ୍ତି ଏଇ ଚରିତ୍ରରେ। ଆଉ ଏଇ ଚରିତ୍ରରେ ବହୁତ ନିଆରା ଚରିତ୍ର, ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଏ କଣ୍ଟେଣ୍ଟ, ଗୋଟେ ସୋସିଆଲ ମେସେଜ୍ ଅଛି ଏ ଫିଲ୍ମରେ, ସମସ୍ତଙ୍କୁ ଡେଫିନେଟଲି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ହଁ, ମୋର ବହୁତ ସାରା ଭଉଣୀଙ୍କର ବାହାଘରରେ ମୁଁ ବହୁତ ସାରା ନିଜେ ମେହନତ କରିକି କାମ କରିଛି। ତ ଭଉଣୀଙ୍କର ବେଦୀ ଉଠେଇଛି, ମାନେ ଯେଉଁ କୁହନ୍ତି କ'ଣ ବାରାତି ଉଠେଇଛି, ତ ଏକ୍ସପିରିଏନ୍ସ ଅଛି ମୋର। ମୁଁ କହିବି ଦେଖନ୍ତୁ, ଟେଲିଭିଜନ ମୁଭି ହଉ କି ହଲ୍ ସିନେମା ହଉ, କଣ୍ଟେଣ୍ଟ ତ ଗପଟା ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବାଟା ହେଉଛି ଆମର ପ୍ରୟାସ। ଆମେ ପ୍ରୟାସ କରିବା, ଚେଷ୍ଟା କରିବା। ଦର୍ଶକ, ଓଡ଼ିଶାର ଦର୍ଶକ ହେଲେ ନିଆରା ଦର୍ଶକ। ସେମାନେ କୌଣସି ବି ସିନେମାକୁ ନେଇକି ପୁରା ଟପ୍ରେ ପହଞ୍ଚେଇ ଦେଇପାରନ୍ତି, ଭଲ କଣ୍ଟେଣ୍ଟକୁ ବି ଦେଖିବାକୁ ଆସି ନପାରନ୍ତି। ତ ସେଟା ଦର୍ଶକ ହେଲେ ଭଗବାନ। ଆମେ ତାଙ୍କ ପାଖରୁ ସବୁବେଳେ ଆଶାବାଦୀ ହେଇକି ରହିଛୁ। ଆମ ପାଖରେ ଗୋଟେ ଜିନିଷ ଅଛି, ସେଟା ହେଉଛି ଚେଷ୍ଟା କରିବାର। ଆମେ ଚେଷ୍ଟା ହିଁ କରିପାରିବା। ତେଣୁ ଫଳ କ'ଣ ହେବ ଭଗବାନଙ୍କ ହାତରେ, ଆମ ଦର୍ଶକମାନଙ୍କ ହାତରେ। 29, ଯାହା ମୋ ପାଖରେ ଖବର ଅଛି, ମୁଁ ସିଓର ନାହିଁ, 29 ଜାନୁଆରୀ ସନ୍ଧ୍ୟା 6:30 ବେଳେ। କିନ୍ତୁ ମୁଁ ଷ୍ଟୋରି ତ ରିଭିଲ୍ କରିବିନି। ସିଏ ବି ମୋର ସାନ ଭାଇ ଅମୀର, ସିଏ ବହୁତ ସାନ ଭାଇଟା, ମୁଁ ତାକୁ ବହୁତ ଭଲ ପାଏ। ଆଉ ସେ ବହୁତ ବଢ଼ିଆ ପିଲାଟା, ଭଲ କରିଛି। ଆଉ ଡେଫିନେଟଲି ତାର ବି ବ୍ରାଇଟ୍ ଫ୍ୟୁଚର ଅଛି। ମୁଁ ତାକୁ ବେଷ୍ଟ ୱିସେସ୍ ଦେବାକୁ ଚାହିଁବି। ଜାସ୍ମିନ ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ। ଆଉ ତାଙ୍କ ସହିତ କାମ କରି ମୋତେ ଭଲ ଲାଗିଲା। ତାଙ୍କର ମ୍ୟୁଜିକ୍ ଭିଡ଼ିଓ ମୁଁ ଦେଖିଥିଲି, ଏ ସିନେମାରେ ବହୁତ ବଢ଼ିଆ ପରଫର୍ମର, ବଢ଼ିଆ ଆକ୍ଟିଂ କରିଛନ୍ତି।
ସଜନୀ ସଜନୀ ସଜନୀ, ମୁଁ ତୋର ପ୍ରେମ ବନ୍ଦିନୀ, ମୁଁ ତୋର ପ୍ରେମ ବନ୍ଦିନୀ।
କ'ଣ କହିବେ କନ୍ୟାଦାନ?
ମୁଭିଟି ବହୁତ ସୁନ୍ଦର ହେଇଛି ଆଉ ମୁଁ ଏଇ ମୁଭିର ଗୋଟେ ପାର୍ଟ ହେଇପାରିଲି। ମୁଭିର ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଜି ସାର୍ଥକର ହୋଲ୍ ଟିମ୍କୁ thanks କହିବାକୁ ଚାହିଁବି, କନ୍ୟାଦାନର ହୋଲ୍ ଟିମ୍କୁ thanks କହିବାକୁ ଚାହିଁବି, Tanmay sir, producer sir, director sir, Prashant Padhi sir ଯିଏ ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି। ମୁଁ ଏଇଟା ସ୍ୱୟଂ ପାଢ଼ୀ ଭାଇଙ୍କ ସହିତ ଗାଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
କନ୍ୟାଦାନର ଏଇ ଯୋଉ ଗୀତଟି ଯେତେବେଳେ ଆପଣ ଗାଇଥିଲେ, ଆପଣଙ୍କୁ କେମିତି ଲାଗିଥିଲା? ଆପଣ କ'ଣ ଭାବିଛନ୍ତି, କେତେ ହିଟ୍ ହବ ଏଇ ଗୀତଟି?
ଗୀତଟି ଗୋଟେ ରୋମାଣ୍ଟିକ୍ ନମ୍ବର ଗୀତଟେ ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି, ବାକି ଜନତା ଶୁଣିକି କହିବେ କେମିତି ଲାଗିଛି।
ଆପଣଙ୍କୁ ଲାଗୁନି କି ଆପଣ ଟିକେ ଆକ୍ଟିଂ ଲାଇନରେ ଗଲେ ଭଲ ହୁଅନ୍ତା, କାହିଁକିନା ଆପଣ
ଆକ୍ଟିଂ ଲାଇନ୍ରେ ମ୍ୟୁଜିକ୍ ମୋ ପାଇଁ ବହୁତ ଭଲ। ଆକ୍ଟିଂ କରିବା, ଆକ୍ଟିଂରେ ବହୁତ କିଛି ଦରକାର, ତା ଯେମିତିକି ଲୁକ୍ ସହିତ ଆକ୍ସନ୍ସ, ତାପରେ ଇମୋସନ୍ସ। ତ ଗୀତ ପାଇଁ ମୁଁ ଯେତିକି ଡେଡିକେଟେଡ଼ ହେଇପାରୁଛି, ମେ ବି ଆକ୍ଟିଂ ପାଇଁ ହେଇପାରିବିନି। ଗୀତ ମୋ ପାଇଁ ଠିକ୍ ଅଛି।
ଆଉ ଗୋଟେ ଗୀତ।
ନା जिया लागे ना, तेरे बिना मेरा कहीं जिया हो लागे ना, जिया लागे ना, तेरे बिना मेरा कहीं जिया हो लागे ना, ना जिया लागे ना। Thank you.
ନମସ୍କାର, ମୁଁ ସ୍ୱୟଂ। ଗୀତରୁ ହିଁ ଷ୍ଟାର୍ଟ କରିବା। ସଜନୀ ସଜନୀ ସଜନୀ, ତୋ ପ୍ରେମ ତୋଫା ଚାନ୍ଦିନୀ, ତୋ ପ୍ରେମ ତୋଫା ଚାନ୍ଦିନୀ।
ଆଚ୍ଛା, ଏଇ ଗୀତ ଆପଣ କଣ କହୁଛନ୍ତି?
ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ାକ କ୍ରିଏଟ୍ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟର ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ ସାର୍, ଏବଂ ତାଙ୍କ ପୁଅ ମଧ୍ୟ ବହୁତ ହେଲ୍ପ କରନ୍ତି ଆମ ଗୀତ ଗୁଡ଼ା ରେକର୍ଡ଼ କରିବା ସମୟରେ। ସୋ ନିର୍ମଳ ନାୟକ ମାମୁଁ ଏଇ ଗୀତ ଗୁଡ଼ାକୁ ଲେଖିଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତ ଗୀତ ହେଇଛି ଏଇଥିରେ। ମୋ ସହିତ ବହୁତ ସୁନ୍ଦର ଭାବରେ ଦେବାଂଶୀ ଗାଇଛନ୍ତି। ଆଶା କରୁଛି ଆମ ସମସ୍ତଙ୍କୁ ଏଇ ଗୀତଟି ନିହାତି ଭଲ ଲାଗିବ ବୋଲି। ମୁଁ ତ ଗାଇଲା ବେଳେ ଖୁବ୍ ସାରା ଏନ୍ଜୟ କରିଛି। Let's see how you guys would feel it, and if you feel it, then please don't forget to like, share and subscribe to this. Thanks.
ଏଇ ଯୋଉ ଗୀତଟି ଆପଣ ଗାଇଲେ, ଏଇ ଗୀତଟି କାହା ପାଇଁକା ଲେଖା ହେଇଛି?
ଏଥିରେ obviously hero heroine ପାଇଁ ଗାଉଛନ୍ତି। ସୋ ହିରୋ ହିରୋଇନଙ୍କ ପାଇଁ ଗାଉଛନ୍ତି ଗୀତଟା। I am not sure situation କ'ଣ ଥିଲା ବା ଫିଲ୍ମରେ କେଉଁ ସିନ୍ରେ ଏଇଟା ୟୁଜ୍ ହେଇଛି, ବଟ୍ ଲାଇନ୍ସ କହୁଛି କି ହିରୋ ହିରୋଇନ୍ ପାଇଁ ହିଁ ଗାଇବା କଥା ବୋଲି।
ମାନେ ଜସ୍ମିନଙ୍କ ପାଇଁ ସ୍ୱୟଂ ଗାଇଛନ୍ତି,
ହଁ, ଜସ୍ମିନଙ୍କ ପାଇଁ ମୁଁ ଗାଇନି, ହିରୋ ଗାଇଛନ୍ତି।
ମାନେ ଆପଣଙ୍କ ଭଏସରେ କଣ କହିବେ, ଫିଲ୍ମରୁ କେତେ ଆଶା ଅଛି, ମାନେ ଆପଣଙ୍କ ଗୀତରୁ?
ୟେସ୍। ଜି ସାର୍ଥକର ସବୁଗୁଡ଼ା ମୁଭି ହିଁ ନିଆରା। ଯେମିତି ଆମେ ପ୍ରେସ୍ ରିଲିଜ୍ରେ ହିଁ ସେୟା କହୁଥିଲେ କି ସବୁଗୁଡ଼ାକ ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି। ଯେମିତିକି ଗୋଟେ ପୂର୍ବରୁ ସେମାନେ ରିଲିଜ୍ କରିଥିଲେ ସାଇନ୍ସ ଫିକ୍ସନ୍ ଉପରେ, ଆଉ ଗୋଟେ ଏଇଟା ଗୋଟେ ଫିଲ୍ମ ଯେଉଁଥିରେ କି ଶାଶୁ କନ୍ୟାଦାନ କରୁଛନ୍ତି ନିଜର ବୋହୂ, ଯାହାର କି ହଜବେଣ୍ଡ ବା ତାଙ୍କ ପୁଅ ଏକ୍ସପାୟାର କରିଯାଇଛନ୍ତି। So it's kind of different story, ଆଉ ଗୋଟେ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଉପରେ ଗୋଟେ ଫିଲ୍ମ ହେଇଛି। ସୋ ସବୁବେଳେ ହିଁ ଜି ସାର୍ଥକ କିଛି ଗୋଟେ ନୂଆ ନେଇକି ଆସିଥାଏ ଏବଂ ଆଶା କରୁଛି, I am very hopeful with this movie and these beautiful songs. ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ଏବଂ ଡେଫିନେଟଲି ଲୋକ ଭଲ ପାଇଲେ ଆମକୁ ଆହୁରି କାମ ମିଳିବ। So it would be an amazing experience if
ଭାବୁଛନ୍ତି କି ଆପଣଙ୍କୁ ଲୋକ ଭଲ ପାଉନାହାନ୍ତି ବୋଲି? ଏତେ ମାତ୍ରାରେ ଭଲ ପାଉଛନ୍ତି, ସେଥିପାଇଁ କାମ ପରେ କାମ ହିଁ ମିଳୁଛି।
ଭଗବାନଙ୍କ ଦୟା, ଆପଣ ସମସ୍ତଙ୍କର ଭଲ ପାଇବା। So keep your blessings on and ଆଶା କରୁଛି ସେମିତି ଭଲ ପାଇବା ଆଉ ଭଲ ଗୀତ ଆପଣମାନଙ୍କୁ ଶୁଣାଉଥିବି। Thank you so much. Thank you, thank.
ଏଇଟା ପୁରା ଆଜିକାର ଦିନର କାହାଣୀ, ବର୍ତ୍ତମାନ ମଡ଼ର୍ଣ୍ଣ ଟାଇମ୍ର ନିଛକ କାହାଣୀ। ଯାହା ଯାହା ବର୍ତ୍ତମାନ ଯାହା ହେଉଛି ତାହା ହିଁ ଏଇ ଫିଲ୍ମରେ ଆପଣ ଦେଖିବାକୁ ପାଇବେ। ତା ସାଙ୍ଗରେ ଆପଣ ପୁରା ପରିବାର ଏକା ସାଙ୍ଗରେ ବସିକିରି ଏ ଫିଲ୍ମ ଦେଖିପାରିବେ ଆଉ ମାନେ ପୁରାପୁରି ଫ୍ୟାମିଲି ଏଣ୍ଟରଟେନର। ଆଉ କାନ୍ଦିବା ହସିବା ସାଙ୍ଗରେ କ'ଣ ଅଛି, ଫିଲିଙ୍ଗସ୍ ରହିବା ଦରକାର ନା।
ନାଇଁ, ଆପଣ ଯେହେତୁ କହିଲେ କି ଡିଫରେଣ୍ଟ। ହଁ,
ଆଗରୁ ଫିଲିଙ୍ଗସଟାକୁ ଜାହିର କରିବାର ଉପାୟ ଥିଲା କାନ୍ଦିବା, ବର୍ତ୍ତମାନ ହୁଏତ ଏଇଠି କିଛି ପରିମାଣରେ ଚେଞ୍ଜ ହେଇଯାଇଛି। କାନ୍ଦ ହସର ମିଶାମିଶି ଅବସ୍ଥା ଅଛି, ଭିତରେ କାନ୍ଦୁଛନ୍ତି ବାହାରେ ହସୁଛନ୍ତି, ବା ବାହାରେ କାନ୍ଦୁଛନ୍ତି ଭିତରେ ହସୁଛନ୍ତି। It is different. ଆଗରୁ ଯାହା ଥିଲା ବର୍ତ୍ତମାନ ବି ପ୍ରାୟ ଫିଲିଙ୍ଗସ୍ ସେଇଆ ଅଛି, କିନ୍ତୁ କିଛି ଜାଗାରେ ପରିବର୍ତ୍ତନ ହେଇଛି। ଆଜିର ହିସାବରେ କନ୍ୟାଦାନ ଆପଣ ଯେତେବେଳେ ଦେଖିବେ ଜାଣିବେ ଯେ ସେଇ କନ୍ୟାଦାନ ଓ ଏଇ କନ୍ୟାଦାନ ଭିତରେ ଜମିନ ଆସମାନର ଅନ୍ତର ଅଛି। ଆଉ ପୁରାପୁରି social drama with a social message. ଆମେ ବି ଯାହା ପୂର୍ବରୁ ଫିଲ୍ମ କରିଛୁ ସବୁଗୁଡ଼ାରେ ସୋସିଆଲ ମେସେଜ କିଛି ଦେଇଛୁ, ଏଠିରେ ବି ଚେଷ୍ଟା କରାହେଇଛି ଗୋଟେ ସୋସିଆଲ ମେସେଜ, ସୋସିଆଲ ଆୱାରନେସ୍ କରିବା ପାଇଁ।
ଜି ସାର୍ଥକ କେମିତି କଣ?
ଜି ପରିବାର ପ୍ରତ୍ୟେକ ସବୁ ବହୁତ ଦିନରୁ ବା ପୂର୍ବରୁ ପ୍ରଥମରୁ କେବଳ ଲେଡ଼ିଜ୍ ବେଷ୍ଟ ମାନେ ଷ୍ଟୋରି କରିବାରେ ମାହିର। ଆପଣମାନେ ସେ ଜି ଟିଭି ଦେଖନ୍ତୁ କି ଜି ସାର୍ଥକ ଦେଖନ୍ତୁ, ସବୁଠି ଲେଡ଼ିଜ୍ ପ୍ରାଇମ୍ର ବହୁତ ପ୍ରୋଗ୍ରାମ ଆପଣମାନେ ଦେଖୁଥିବେ। ଇଏ ମଧ୍ୟ ସେମିତି ଗୋଟେ। ଖାଲି ଜସ୍ମିନ କଥା କାହିଁକି କହୁଛନ୍ତି, ଏଠି ମହେଶ୍ୱେତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମହେଶ୍ୱେତା ମ୍ୟାଡ଼ାମଙ୍କର ଗୋଟେ କମବ୍ୟାକ୍ ଫିଲ୍ମ ବୋଲି ଧରାଯିବ, ଆଉ ଗୋଟେ ମେଜର ରୋଲରେ ସିଏ ଅଛନ୍ତି, ପ୍ରାୟ କହିବାକୁ ଗଲେ ଲିଡ୍ ରୋଲରେ ସିଏ ଅଛନ୍ତି। ତେଣୁକରି ଆପଣମାନେ ଏଠି ମହେଶ୍ୱେତା ମ୍ୟାଡ଼ାମଙ୍କୁ ମଧ୍ୟ ଦେଖିବେ, ଖାଲି ଝିଅ ନୁହେଁ, ମାଆକୁ ବି ଦେଖିବେ, ଶାଶୁକୁ ବି ଦେଖିବେ, ସବୁ ଦେଖିବେ ଫିଲ୍ମରେ।
ଆଚ୍ଛା, ଏଇଠି ଯଦି ଆମେ
ହଁ, ଅବଭିୟସ୍, ଆପଣ ଫିଲ୍ମ ସରିଲେ ଦେଖିବେ ନା ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି, ଆଉ ଶାଶୁ କେମିତି ବୋହୂକୁ, ଏଇ ବର୍ତ୍ତମାନ ସମୟରେ ଶାଶୁ ବୋହୂର ସମ୍ପର୍କ ମା ଝିଅର ସମ୍ପର୍କ ଭଳିଆ ହେଇଯାଇଛି, ତେଣୁକରି ଶାଶୁ ବୋହୂକୁ ନିଜ ଝିଅ ବି କନ୍ୟାଦାନ କରୁଛନ୍ତି।
ଦିଟା ହିରୋ ଅଛନ୍ତି, ଗୋଟେ ହିରୋ। ଆଜ୍ଞା, ଯଦି ଏତେ
ମୁଁ ଭାବୁଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ଓଡ଼ିଆ ସିନେମାରେ, ଓଡ଼ିଆ ସିନେମା ପାଇଁ ସେତିକି ସଫିସିଏଣ୍ଟ ବେସ୍ ନାହିଁ ବର୍ତ୍ତମାନ ବି। ମାନେ ଦମନ ପ୍ରତୀକ୍ଷା ଦେଖନ୍ତୁ,
ଦମନ ଆସୁଛି, ପ୍ରତୀକ୍ଷା ଆସୁଥିଲା, ସବୁବେଳେ ଜି ସାର୍ଥକ କଣ ପାଇଁ ଟେଲିଭିଜନ ସିନେମା ଗୁଡ଼ିକ ବନଉଛି? କାହିଁକି
ଜି ସାର୍ଥକ ପାଖରେ ସବୁଠୁ ବଡ଼ ପ୍ଲାଟଫର୍ମ ଅଛି ଟେଲିଭିଜନ ଭ୍ୟୁଅର୍ସର। ତେଣୁକରି ଟେଲିଭିଜନ ପାଇଁ ଫିଲ୍ମ ବନା ହେଉଛି, ଯେଉଁଟାକି ବହୁତ ଶୀଘ୍ର ଲୋକଙ୍କ ପାଖରେ, ବେଶୀ ଲୋକଙ୍କ ପାଖରେ ପହଞ୍ଚିବ। ଫିଲ୍ମ ହଉ ଗୋଟେ ସୋସିଆଲ ମେସେଜ, ଗୋଟେ ମାଧ୍ୟମ ଯେଉଁଟାକି ବେଶୀ ଲୋକଙ୍କ ପାଖରେ, ଯେତେ ଲୋକଙ୍କ ପାଖରେ ପହଞ୍ଚିବ, ରିଚ୍ ଆଉଟ୍ ଯେତେ ହେବ ସେତେ ଆପଣଙ୍କର ମେସେଜଟା ସ୍ପ୍ରେଡ୍ ହେବ। ତ ଦମନ ପ୍ରତୀକ୍ଷା ଯଦି ଲକ୍ଷ ଲୋକ ଦେଖୁଛନ୍ତି କି 2 ଲକ୍ଷ ଲୋକ ସ୍କ୍ରିନ୍ରେ ଦେଖୁଛନ୍ତି, ୟାକୁ 10 ଲକ୍ଷ 20 ଲକ୍ଷ ଲୋକ ଗୋଟେ ସନ୍ଧ୍ୟାରେ 2 ଘଣ୍ଟା ମଧ୍ୟରେ ପୁରା ଓଡ଼ିଶାରେ ଘର ଭିତରେ ବସିକି ଦେଖିଦେବେ।
ଆଉ ୱିଦାଉଟ୍ ବହୁତ କମ୍ ପଇସା ଖର୍ଚ୍ଚ କରି ଦେଖିବେ। ତେଣୁ ଗୋଟେ ମେକର ସବୁବେଳେ ଚାହେଁ ତା ଫିଲ୍ମ ବହୁତ ଲୋକଙ୍କ ପାଖରେ ପହଞ୍ଚୁ, ବହୁତ ଲୋକଙ୍କ ଦ୍ୱାରା ଆପ୍ରିସିଏଟ୍ ହଉ। ତ ଏଇଟା ବହୁତ ବଡ଼ ମାଧ୍ୟମ। ଜି ସାର୍ଥକ ଆମକୁ ଗୋଟେ ସେମିତି ପ୍ଲାଟଫର୍ମ ଦେଇଛି, ଯାହାଫଳରେ ଆମେ ଏମିତି ଫିଲ୍ମ ବନେଇକି ଲୋକଙ୍କୁ ଦେଖେଇ ପାରୁଛୁ, ଲୋକ ଆମକୁ ମଧ୍ୟ ଜାଣୁଛନ୍ତି, ଲୋକ ଜି ସାର୍ଥକକୁ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି।
କୁହନ୍ତି କି ପ୍ରଡ୍ୟୁସର କେବଳ ପଇସା ଦେଇଦେଲା ପରେ ତାଙ୍କ କଥା ସରିଲା, ବାକି ବିଜନେସ୍ ଉପରେ ସେ ଫୋକସ୍ କରେ।
ଆପଣ ମୋ ସାଙ୍ଗରେ କଥା ହେଲେ ଏତେ ସମୟରେ ଆପଣଙ୍କୁ କ'ଣ ଲାଗିଲା ପ୍ରଡ୍ୟୁସର କେବଳ ପଇସା ଦେଇକିରି ପ୍ରଡ୍ୟୁସର ହେଉଛନ୍ତି?
ନାଇଁ, ସେଇ ତ ନାଇଁ, ସେଇ ଗୋଟିଏ
ଯଦି ଲାଗୁଛି ତାହେଲେ ପ୍ରଡ୍ୟୁସର ପଇସା ଦେଇକି ପ୍ରଡ୍ୟୁସର ହେଉଛନ୍ତି।
ନା, ଗୋଟିଏ ଭେରିଏଣ୍ଟ ପଳେଇଥାନ୍ତେ।
ନାଇଁ, ସେମିତି କଥା ନୁହେଁ, ସମସ୍ତେ ସମାନ ଭାବରେ ଇନଭଲ୍ଭ ନଥାନ୍ତି। ଆମର ବି ପ୍ରଡ୍ୟୁସର ଯେଉଁମାନେ ପ୍ରାୟ ପ୍ରଡ୍ୟୁସର ଭାଇମାନେ ଆମର ଅଛନ୍ତି, ତାଙ୍କର ସମସ୍ତଙ୍କ ଅନ୍ୟ ପ୍ରକାର ୱାର୍କ ଇଏ ମଧ୍ୟ ଅଛି। କିଛି ଫିଲ୍ମରେ ପୁରାପୁରି ଇନଭଲ୍ଭ ହୁଅନ୍ତି, ଆମେ ବି ଫିଲ୍ମର ବହୁତ ଜିନିଷରେ ଇନଭଲ୍ଭ ନଉ, କିନ୍ତୁ ଯେତିକି ଦରକାର ସେତିକିରେ ଆମେ ଇନଭଲ୍ଭ। ଆଉ ଫିଲ୍ମଟା ମୋର ଯେହେତୁ ମୁଁ ତାକୁ ପୁରା ଭଲ ଭାବରେ ଜାଣିବା ଦରକାର, ମୁଁ ତାକୁ ମାନେ ବିଶ୍ୱାସ କରୁଥିବା ଦରକାର ଯେ ଏଇଟା ଗୋଟେ ଷ୍ଟୋରି ଏମିତି ହେଇପାରିବ। ଆଉ ଯଦି ବିଶ୍ୱାସ ନଥିବ ତାକୁ ସେ ଷ୍ଟୋରି ପ୍ରଡ୍ୟୁସର ହେଇକି ଲାଭ କ'ଣ? ପ୍ରଥମ ତ ମହେଶ୍ୱେତା ମ୍ୟାଡ଼ାମଙ୍କର କମବ୍ୟାକ୍। ଆପଣମାନେ ମହେଶ୍ୱେତା ମ୍ୟାଡ଼ାମକୁ ବହୁତ ଦିନ ପରେ ଗୋଟେ ବଳିଷ୍ଠ ରୋଲରେ ଦେଖିବେ, ଆଉ ପୁରାପୁରି ସୋସିଆଲ ଫିଲ୍ମ, ଗୋଟେ ୱିଥ୍ ଏ ସୋସିଆଲ ମେସେଜ କି ଯେଉଁଟାକି ରାଜା ରାମମୋହନ ରାୟଙ୍କ ସମୟରୁ ଭାରତରେ ଆରମ୍ଭ ହୋଇଥିଲା ଆନ୍ଦୋଳନ, ଯେ ବିଧବା ବିବାହ ଆନ୍ଦୋଳନ କେମିତି ହେବ କ'ଣ ହେବ ତା ବ୍ୟବସ୍ଥା ଥିଲା। ଏଠି ଗୋଟେ ନୂଆ ଷ୍ଟାଇଲରେ ଷ୍ଟୋରି ଯେ ଶାଶୁ ଚାହୁଁଛନ୍ତି ବୋହୂର ବାହାଘର କରିଦିଆଯିବ। ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ଆଜିକାର ଦୁନିଆରେ ଏମିତି ହେଲାଣି ସମୟ ଯେ ଶାଶୁମାନେ ନିଜ ବୋହୂକୁ ନିଜ ଭାବୁଛନ୍ତି ଯେ ତା ଲାଇଫ୍ କେମିତି ଭଲ ହୋଇପାରିବ ତାର ଚିନ୍ତା କରିପାରୁଛନ୍ତି। ଯଦି ଜଣେ ମାନେ ଏକୁଟିଆ ରହୁଛି ବା ଜଣେ ସାଙ୍ଗରେ ରହିପାରୁନି, ତାହେଲେ ତାକୁ କେମିତି ଭାବରେ ଆଉ ଜଣକୁ ବାହା ହେଇକି ତା ଜୀବନ ଭଲ ହୋଇପାରିବ, ତାହେଲେ ତାର ପ୍ରତି ଷ୍ଟେପ୍ ନେଇଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା ଦେଖାହେଇଛି। ଚେଷ୍ଟା କରିଛୁ ଆମେ ମାସେସକୁ ଗୋଟେ ମେସେଜ ଦେବା ପାଇଁ ଯେ କେହି ଝିଅ ଯଦି ଆମେ ବୋହୂ ହେଇକି ଆମ ଘରକୁ ଆସିଛି, ସିଏ ଆମ ଝିଅ ହିଁ, ତାର ଭବିଷ୍ୟତ ବି ଦେଖିବା ଆମର ହିଁ କର୍ତ୍ତବ୍ୟ।
ଏଇଠି ଗୋଟେ କଥା ଆମେ ମାର୍କେଟ ତାହେଲେ ସେକେଣ୍ଡ ବିବାହ।
ଅବଭିୟସଲି ଆପଣ ଦେଖିଲେ ଜାଣିବେ, ସବୁ କଥା ଯଦି ଆଜି କହିଦେବୁ ତାହେଲେ ଆଉ ଫିଲ୍ମରେ କ'ଣ ଦେଖିବେ। 100% ଆପ୍ରିସିଏସନ୍ ବଢ଼ିବ କି ତାର ଯାହା ଅଛି ସେଥିରୁ କମିବାର ଚାନ୍ସ ନାହିଁ।